ପାଇଁ ବୋଉ ଯାଇଥିଲା, ମୋ ଝିଅ କାନ୍ଦିଲା। ଦେଖନ୍ତୁ, ଗୋଟେ ବାଡ଼ି ଧରିକି ଯାଇଛି। ଯେହେତୁ ଏଇଟା ଜଙ୍ଗଲ ଏରିଆ, କୁକୁର ଫୁକୁର ଥିବେ। ଆଉ ମୁଁ ତାକୁ କହିଲି ଗୋଟେ ବାଡ଼ି ଧରିକି ଯିବୁ। ଆଉ ଯେହେତୁ ବୋଉର ଦେହ ଖରାପ, ଡାଇବେଟିସ୍ ବଢ଼ିଯାଇଛି, ଅପରେସନ୍ ହେଇପାରିଲାନି। ଆଉ ମୋତେ ଭୟ କାଳେ କେଉଁଠି କ'ଣ କୁକୁର ଫୁକୁର କି ଜନ୍ତୁ ଜନ୍ତା କାମୁଡ଼ିବେ। ଆଉ ମୋ ମନ ସବୁବେଳେ ମାନେ ଅବାଗିଆ ଲାଗେ। ଆଜି ଝିଅ କାନ୍ଦିଲା ବୋଲି ମୁଁ ପଳେଇ ଆସିଲି। ଯାଇକି ଭଲରେ ଭଲରେ ବି ଆସେ। ଆଉ ସେଇ ଯେଉଁ ଦେଖିପାରୁଥିବେ, ଆଗରେ ଗୋଟେ କୁକୁଡ଼ା ଫାର୍ମ ଅଛି, ସେଠି ବହୁତ ହିଂସ୍ର କୁକୁର ଅଛନ୍ତି। ଆଉ ଏମିତି ଏଇ ରୋଡ଼ରେ ଦେଖିପାରୁଥିବେ, ଗୋଟେ ରୋଡ଼ରେ ବଡ଼ ଏଠୁ ସେ ଯେ ଗୋଟେ ବାହିକି ସାପ ବି କ୍ରସ୍ କରିଥିଲା। ଆମେ ସବୁ ଏଇଠି ଦେଖୁଛୁ, ସେଥିପାଇଁ ଭୟ ଲାଗେ। ଆଉ ବୋଉର ଯେହେତୁ ଡାଇବେଟିସ୍ ବଢ଼ିଯାଇଛି, ଚାଲିଲେ ଭଲ ହେବ। ଆଉ ଏମିତି ଚାଲିଛି ସବୁ ପ୍ରକାର ଟ୍ରିଟମେଣ୍ଟ। ଆମେ ଚାହୁଁଛୁ 15-20 ଦିନ ଭିତରେ ତା ଡାଇବେଟିସ୍ଟା କମେଇ ଦେଇକି ଅପରେସନ୍ କରିବୁ ବୋଲି। ଯାହା ଜଗନ୍ନାଥଙ୍କର ଇଚ୍ଛା, ଜଗନ୍ନାଥଙ୍କୁ ଡାକିଛୁ, ଯାହା କରିବେ। ଅପରେସନ୍ ସରିଲା ପରେ ପୁରୀ ଟିକେ ବୁଲିବାକୁ ଯିବୁ। ଯାହା ହେବ ଭଗବାନଙ୍କର ଯାହା ଇଚ୍ଛା। ଡକ୍ଟର କହିଲେ ଇନ୍ସୁଲିନ୍ ନିଅ, ନେଇକି ଅପରେସନ୍ କରିବା। ମୁଁ ନାଇଁ ନାଇଁ, ସେ ଜମା ଇନ୍ସୁଲିନ୍ ନେଇନି, ନେଲା ମାନେ ଗୋଟେ ଆଦତରେ ପଡ଼ିଯିବ। ଓକେ ଫ୍ରେଣ୍ଡସ୍, ଠିକ୍ ଅଛି। ଆଗକୁ କ'ଣ ହେବ ଭିଡ଼ିଓ କରାହେବ। ଆଜି ଯେହେତୁ ସଂକ୍ରାନ୍ତି ଆଉ ମାନେ ପୂଜାପୂଜି କରିବ, ମୋର ପୂଜାପୂଜି କରିଥିଲେ ମୁଁ ଭୋରୁ ଗାଧୋଇ ସାରନ୍ତାଣି। ଯାଉଛି, ତଥାପି ଆଜି ଗାଧୁଆ ପାଧୁଆ କରିବି। ଆଗକୁ କ'ଣ ହେବ ଆପଣମାନଙ୍କ ସହ ଭିଡ଼ିଓ ସେୟାର କରିବି। ସେଥି ପର୍ଯ୍ୟନ୍ତ ମୋ ଚ୍ୟାନେଲରେ ଯୋଡ଼ି ହେଇକି ରହିଥାନ୍ତୁ। Welcome back to my channel Odia blog Jhunu Manu. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ପବିତ୍ର ପଣା ସଂକ୍ରାନ୍ତି ଅବସରରେ ଆପଣମାନେ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ହେଉଛି ଓଡ଼ିଆ ନବବର୍ଷ। ଆଜି ମହାବିଷୁବ ପଣା ସଂକ୍ରାନ୍ତି। ଆଜି ସମସ୍ତଙ୍କ ଘରେ ପଣା ହେଇଥିବ ଆଉ ଭଗବାନଙ୍କ ପାଖରେ ଆଜି ପଣା ଭୋଗ ହେବ। ଆଉ ଆଜି ଆମେ କ'ଣ କରୁଛୁ? ଆଜି ତ ଆମର ଠେକି ବସିବନି, କାହିଁକିନା କ'ଣ ଘରେ ମନା କରିଛନ୍ତି ଠେକି ବସିବନି, ଗୋଟେ ବର୍ଷର ମାନେ ଓଷା ବା କିଛି ହେବନି ବୋଲି। ଆଉ ସେଥିପାଇଁ ମୋ ମନ ଦୁଃଖ, କାହିଁକିନା ଓଷା ବା ବନ୍ଦ ହେଇଗଲେ ମୋ ମନ ବହୁତ ଦୁଃଖ ହୁଏ। ଆଉ ଛାଡ଼, ଯାହା ବି ହେଲା। ଆଉ ବୋଉ ପରିବା କାଟୁଛି ଆଉ ସକାଳୁ ସକାଳୁ ସବୁ କାମ ଚାଲିଛି। ଆଉ ଚାଲନ୍ତୁ, ଆଜି ଦିନର ବ୍ଲଗ୍ ଷ୍ଟାର୍ଟ। ଆଉ ଆଜି ଯେହେତୁ ମନ୍ଦିର ଯାଇ ହେବନି, ଆଉ ମୁଁ ତ ଯିବିନି। ଆଉ ଆର ବର୍ଷ ଯାଇଥିଲି ଭିଡ଼ିଓ, ଆର ବର୍ଷ ବହୁତ ଭଲ ଲାଗିଲା। ଆମ ଘରେ ଆର ବର୍ଷ ଥିଲି, ଆଉ ଏ ବର୍ଷ ଏଠି ଅଛି। ଆଉ ଏ ବର୍ଷ ତ ମନ୍ଦିର ଯାଇ ହେବନି। ଆଉ ଘରେ କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କୁ ଭିଡ଼ିଓ ସେୟାର କରୁଛି। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଜି ସକାଳର ଭିଡ଼ିଓ। ପରିବା ଆମର ସବୁ କଟା ଚାଲିଛି। ଏସବୁ ଷ୍ଟାଣ୍ଡ ମୋ ଝିଅ ଉଠେଇକି ଦେଇଛି। ଫ୍ରିଜରୁ କଦଳୀ, ଗାଜର, ଭଣ୍ଡା, ସାରୁ, ଆଳୁ, ଦେଶୀ ଆଳୁ ଆଉ କଦଳୀ। ଭଣ୍ଡା ପାଇଁ ଯାଉଛି, କ୍ଷୀର ଗରମ କରିଦେବି। ଏଇଟା ଆଜି ଫିଲ୍ଟରରେ ପାଣି ଫୁଲ୍ କରିଦେଇଛି, ଲାଇନ୍ ଫାଇନ୍ କଟିବ ବୋଲି। ଓଭରଲୋଡ଼ ହେଇଗଲା ତ ସେଥିପାଇଁ ପାଣିଟା ସବୁ ବୋହିଗଲା, ଓଭରଫ୍ଲୋ ହେଇଗଲା। ଝିଅ ଡାକିଲା, ମାମା ମାମା, ପାଣି ଗଦା ଅଛି। ଏତେ ଚାଲିଲା କି ଆଗ ଆଗ କ'ଣ କଲା, ବ୍ରସ୍ କରିକି ଗ୍ଲାସ୍ ଖଣ୍ଡେ ପାଣି ପିଇଦେଲା। ତାପରେ ଲେୟାରଟା କମିଗଲା ନା, ଗୋଟେ ଲେୟାର ଗ୍ଲାସ୍ ପାଣି ଖସିଗଲା, ଗୋଟେ ଲେୟାର କମିଗଲା, ଆଉ ଓଭରଫ୍ଲୋ ହେଲାନି। ହଉ, ଠିକ୍ ଅଛି, ଏବେ ଚାଲନ୍ତୁ ଯିବା। ଫାଷ୍ଟ କ୍ଷୀରଟା ଉଷୁମ କରି ଝିଅକୁ ଖୁଆଇଦେବା, ତାପରେ କ'ଣ କରୁଛି ଆପଣମାନଙ୍କ ସହ ସେୟାର କରୁଛି। ଥଣ୍ଡାଟା ହେଇଯାଇଛି। ଅନ୍ନପୂର୍ଣ୍ଣା ପତ୍ର 2 ଖଣ୍ଡ ପକେଇଦେଲେ ବଢ଼ିଆ ବାସ୍ନା ହେବ। ବାহ, ତ ବସିଛି, କଳା ହେଇଯିବ। ତ ବିଣ୍ଡା ବିଣ୍ଡା କ'ଣ ହେଇଯାଉଛି। ଏଠି ସବୁ ପରିବା କଟା ହେଇଯାଇଛି। ଡାଲମା ଆଜି ବୋଉ କରିବ। ଅନ୍ନପୂର୍ଣ୍ଣା ପତ୍ର ପଡ଼ିଲେ ବଢ଼ିଆ ବାସ୍ନା ହୁଏ। ଏଠି ଅଳ୍ପ ଟିକେ ଚାଉଳ ଆଉ କ୍ଷୀରି କରିବି। ଏଠି କ୍ଷୀରଟା ଫୁଟେଇକି ରଖିଥିଲି, ସରଟା ଟିକେ କାଢ଼ିଦେବି, ଝିଅ ପାଇଁ ଟିକେ ରଖିଦେବି। ଗଲା ସରିଲା, ଟିକେ କ୍ଷୀରି କରିଦେବି। ସାରା ମକା, ଏଠି ଛୁଇଁ ଭୋଗ। ବାପା ଆସିଥିଲେ, ଆସି ଆମେ ପଣା କରିବୁ। ଏସବୁ ପଣା କରିବା ସବୁ ଏକାଥରକେ। ଆଉ ସବୁ ଛୁରୀ ଦେଉଛି, ସବୁ କାଟି ଗୋଟେ ବଡ଼ ଇଏରେ କରିବା ପଣା। ହଁ, ଏଇଟା ଟିକେ ପାଇଦିଅ ସବୁ।
ପାଇଦେଲୁ ବା।
ପାଇଦେଲେ ଆଉ ପାଇଦେଲେ କ'ଣ ହବ? ସେ ଆମେ ତୁ ପାଇନୁ, ତାକୁ ଦଉନୁ, ସେ ସବୁ ଖାଇଦଉ। ସବୁ କ'ଣ ଆଣିଛନ୍ତି ସବୁ। ଆଉ ଏଠି ଚାଲନ୍ତୁ ଦେଖିବା। ଡାଲମା ହେବ ବୋଲିକି ପାଣି ତାତି ଯାଇଛି, ଖାଲି ଡାଲିଟା ପଡ଼ିବ ଏଇଥିରେ। ଭାତଟା ମୁଁ ଗାଳିକି ରଖିଦେଇଛି।
ଚାର୍ଜ ନାହିଁ, ମୁଁ ଯାଉଛି ତାର ଭିତରେ ଅନ୍ୟ କାମ କରିଦିଏ, ଆଉ ଚାର୍ଜ ହେଇସାରିଲା ପରେ ମୁଁ ଆଉ ଭିଡ଼ିଓ କରୁଛି। ଠିକ୍ ଅଛି, ଯାଉଛି ଚାର୍ଜଟା ଦେଇଦିଏ ଆସେ। ଚାର୍ଜଟା ଦେଇଦିଏ, ଚାହିଁବା ଜମା ମୋବାଇଲରେ। ବୋଉ ଇଏ କ'ଣ କରୁଛି? ମାଲପୁଆ। ଏପଟେ କ'ଣ ଚାଲିଛି ଆମର? ଡାଲମା ଫୁଟୁଛି ପରିବା ପକେଇ। ଏଠି ଡାଲି ଧୁଆ ହେଇଛି, ବୋଉ ଡାଲି ପକେଇବ। ଆଉ ଏପଟେ ବର୍ତ୍ତମାନ ଟିକେ ସିମ୍ କରିଦେବି କି? କୁହୁଡ଼ି ଯାଉଛି। ଏଇଟା ଟିକେ ସିମ୍ କରିଦେବି।
ସେପଟେ ଦିଅନ୍ତୁ।
ସିଏ ଜୋର ଦେଇଛି। ଏଇଟା ଫୁଟିଲାଣି, ପୁରା ହେଭି ସ୍ପିଡ଼ରେ ଅଛି। ଏଠି ମାଲପୁଆ ଚାଲିଛି। ଆଉ ଏଠି ସବୁ ମସଲା ମସଲି ଥୁଆ ହେଇଛି। ମୋର ତ ଏପଟେ ଅଦା ଛେଚା ଚାଲିଛି। ମୁଁ ଛେଚି ଦିଏ, ଆମେ ପଣା କରିଦେବା, ପିଇବା। ଯାହା ଭାଙ୍ଗିଗଲା କି ରେ? ହ୍ୟାଲୋ ହ୍ୟାଲୋ, କଦଳୀ ବା ମାଲପୁଆ ଅଧିକା, ମାଲପୁଆଟା ନା ସେ ଜମା ହବନି। ଡାଲି ବୋଉ ଫୁଟିଲା, ଡାଲମା ଡାଲି ପକେଇଦବା। ମୁଁ ପକେଇଦେବି। ଆଉ ସବୁ ପକେଇ ଦେଇଛୁ ତ, କିଛି ପଡ଼ିବାର ନାହିଁ?
ନାଇଁ, ଅଦା ପକା, ନଡ଼ିଆ ଟିକେ ପକା।
ନଡ଼ିଆ ଏବେ ପକେଇବି କ'ଣ?
ପକେଇ ନଡ଼ିଆ।
ନା, ନଡ଼ିଆ ତ ପକେଇବି ମୁଁ, ଏବେ ପକେଇବି କି ନାଇଁ?
ପଡ଼ିବ ନା।
ଅଦା ମୁଁ ପଛିକି ପକେଇଦେଲୁ, ପଛିକି ପକେଇଦେବି। ଯାନ୍ତୁ ନଡ଼ିଆଟା କରିଦେବି। ଆଉ ପୁରା ଶୁଖିଲା ନଡ଼ିଆଟା ନା ବୋଉ? ପୁରା ଶୁଖିଲା ନଡ଼ିଆଟା। ବୋଉ ନେଲୁ, ଦେଖିଲା ଟିକେ ପିଇଦେଲୁ। ଧନ୍ୟବାଦ। ସେଉ ଅଙ୍ଗୁରୁ ଟିକେ ପକେଇଦେଲେ ଭଲ ଲାଗିବ। ଆଉ ବାପାଙ୍କୁ ତରଭୁଜ କାଟିକି ଦେଇଦେ। ତରଭୁଜ ବାପା ଖାଇବେ, ଟିଭି ଦେଖୁଛନ୍ତି। ପକେଇଦେବା ସବୁଥିରୁ। ଏଇଟା କ'ଣ ପଡ଼ିବ ନା ପଡ଼ିବନି? ଏଇଟା କ୍ଷୀରିରେ ପଡ଼ିବ, ଆଉ ପଣାରେ ପକେଇବାକୁ ଇଚ୍ଛା ହେଉନି। ଦେଖିବା, ଏଠି ଥାଉ।
ରୁନୁ ନେ, ଖା, ଔଷଧ ଖାଇବା।
ଏ ସବୁ ବୋଉ ପକେଇକି ଡାଲମା କରୁଛି। ବୋଉ ଡାଲମା କଲେ ବଢ଼ିଆ ଲାଗେ। ଯାଉଛି ବୋଉ, ତୁ କରୁଥା, ମୁଁ ଯାଉଛି ଇଏ କରିବି। ମୁଁ ପଣା ତିଆରି କରିକି ଆସେ। ହଳଦୀ ପକେଇଲୁଣି, ସେ କଦଳୀ ପଡ଼ିଛି, ସେମିତି ଦେଖାଯାଉଛି। କଦଳୀ ପଡ଼ିଗଲେ ସେ କଲର୍ଟା ସେମିତି ଦେଖାଯାଏ। ଏଠି ସବୁ ଆମର ଡ୍ରାଏ ଫ୍ରୁଟ୍ସ ପଣା ପାଇଁ ପୁରା ରେଡ଼ି ହେଇଯାଇଛି। ଆଉ ଭାତ ଯେହେତୁ ହେଇଗଲାଣି, ବେଶୀ ପଣା କଲେ କେହି ଖାଇବେନି। ଅଳ୍ପିକି ମୁଁ ପଣା କରିକି ରେଡ଼ି କରୁଛି। ଅଳ୍ପ ଟିକେ ଦେଇଦେ, ଅଳ୍ପ ଟିକେ ଏତେ, କାହିଁକିନା କଦଳୀ ମିଠା। ଅଳ୍ପ ଟିକେ ପକା, ବେଶୀ ପକାନା। ତ ସାଙ୍ଗେ ସାଙ୍ଗେ ଥୋଉ କେମିତି ଫିଙ୍ଗି ଦେଉଛନ୍ତି? ଆକୁ ସବୁ, ଆକୁ ତୁ ରଖିଦେ, ମୁଁ ଖୋଲିବି, ଟିଫିନରେ ପୁରେଇ ରଖିଦେବି। ଟିଫିନ୍ ନାହିଁ, ଟିଫିନରେ ପୁରେଇ ରଖିଦେବି। ବେଶୀ ଦେନା, ଏମିତି ମିଠା ଯେମିତି ହବ ଆଉ।
ସେତିକି।
ହଁ, ମୋତେ ଖାଲି ଟିକେ ଚୂନ ଦେଇଦେବୁ ଆଉ ଲୁଣ ଟିକେ ପକେଇଦେବୁ। ଏଇଟା ରଖିଦେଇଥା, ମୁଁ ତାକୁ ଟିଫିନ୍ ସେ ରଖିଦେଇଥା। କଦଳୀ ସିଆଡ଼େ ଖୋଲା ରଖିଦେ।
ଇଏ ଆକୁ ଟାଙ୍ଗିବି ଏଇଠି, ଏଇଠି ଅନେଇଲୁ।
ହଁ, ଟାଙ୍ଗିଦେ। ଝୁଅ ତ ସେଇଠି ମୁତୁଛି ସିଧାରେ।
ଏ ଝୁଅ ମୁତୁଛି କଣ? ମୁତ ଟଙ୍କା ହେଇତା ଉପରେ ମୁତ କଣ? ମୁତ ଆଡ଼େ।
ଲୁଗା ଖସି ଯାଉଛି, ସାଇଜ୍ କର। ମତେ ଏଥିରେ ଟିକେ ସେଇଠି ସେଇ ଡବା ବି ଅଛି ଲୁହ ପାଖରେ, ସେଇ ଡବା ଯୋଉ ହ୍ୱାଇଟ୍ କଲର୍ ଠିପି। ଲୁଣ ଟିକେ ପକେଇଦେ, ଚୁନା ଟିକେ ଦେଇଦେ। ଦେଖନ୍ତୁ ଆମର କେମିତି ହେଉଛି ପଣା। ହବ ସେତିକି ଲୁଣ?
ହଁ।
ସେତିକି ଲୁଣ ହବ?
ହଁ, ହବ।
ଆଉ ଟିକେ ଦଉନୁ।
ବର୍ଷକୁ ଥରେ ପଣା ସଂକ୍ରାନ୍ତି, ପଣା ଖିଆ ହେବ। ଏଠି ଯେଉଁ ରଖିଥିଲି ସବୁ ଫଳ ଉପରେ, ଏଟାକୁ ଏବେ ସବୁ ପକେଇବି। ଆଉ ଏଇଟା ଯେଉଁ ଅଛି, ଏଇଟା ଗାର୍ନିସ୍ ପାଇଁ ଉପରେ ଦିଆହେବ। ଏଇଟା ହେଉଛି ଚେରି, କିସମିସ, କାଜୁ, ଅଲମଣ୍ଡ। ଆଉ ବୋଉ ତ ଏଗୁଡ଼ାକ ଖାଇବନି ବୋଲିକି ତା ପାଇଁ ଏକ୍ସଟ୍ରା ତାଟିଆରେ କାଢ଼ି ଦେଇଛି ଆଉ। ଫାଇନାଲ୍ ଲୁକ୍, ପଣା ପୁରା ରେଡ଼ି ହେଇଗଲା। ଆମ ଡାଲମା ଛୁଙ୍କ ହେଉଛି। ବୋଇ, ଲଙ୍କା ଫୁଟେଇଲ ମୁହଁକୁ, ମତେ ଭାରି ଡର ମାଡ଼େ। ମତେ ଠୋକିନି ଫୁଟିଲା, ମୁଁ ନାମ ନେଇଛି ବୋଉଲୋ, ମୁଁ ଅନାଇନି। ଏଠି ଦେଖନ୍ତୁ, ଆମର କ୍ଷୀରି ବସିଛି ଝିଅ ପାଇଁ। ଏଠି ବୋଉ ଛୁଙ୍କ କରିବ ବୋଲି ଫୁଟଣ, ଜିରା। ବୋଉ, କଣ କଲୁ?
ପକେଇଛି।
ତାହେଲେ ସବୁ ପକେଇ ଦେଇଛୁ। ମୋ ବୋଉ ଛଣତା କରୁଛି। ଇଏ କଡ଼େଇକି ଜାଗା ହଉନଥିବ, ବଡ଼ ବଡ଼ କଡ଼େଇକି ଠିକ। ମା ରୋଷେଇ କରୁଛି। ପାଣି ପୋଡ଼ି ଯାଉଛି। ତାପରେ ସବୁ ମସଲା ସବୁ ପକେଇବ। ମୁଁ ଯାଉ ଛାତ ଉପରେ ଲୁଗା ଶୁଖେଇକି ଆସିବି। ଆଦେରେ ବୋଉ, ଖାଲି ତେଜପତ୍ର, ଚାଉଳ, କ୍ଷୀର, ଆଉ କିଛି ପଡ଼ିନି ହେଲା। ପଡ଼ିছে ସେ ସିଝି ସିଝିକା ଲାଷ୍ଟକୁ ହବ ଆଉ। ଯିବା। କତାଟା ନେବା ଦୁଇଟା। ମଉସାର ଆମ୍ବ ଆମ୍ବୁଲ ଶୁଖିଛି, ସରି, ଆମ୍ବ ଟିକେ ଶୁଖେଇକି ଯାଇଥିଲି। ଏଇଠି କତା ଅଛି, ପୁରା କତା ନେଇଯିବା। ମଉସା ନଡ଼ିଆ ଆଜି ଛଡ଼େଇଛନ୍ତି। ଆଉ ମୁଁ ବସିବି କେଉଁଠି, ମୋ ସୁବିଧା ହେଉନି। ମୁଁ ଏଇଠି ବସି ପଡ଼େ, ଦେହ ମୁଣ୍ଡ କଣ ହେଇଯାଉଛି। ଚାଲନ୍ତୁ, ଏଟାକୁ ଛଡ଼େଇଦେବା। ଛଡ଼େଇ ସାରେ ଭିଡ଼ିଓ କରୁଛି। ସେତିକି ବେଳଠାରୁ ଭିଣି ଭିଣି ମୋ ନଖ ପୁରା ନଷ୍ଟ ହେଇଗଲା। ଆଉ ଜୋରେ ଖରା ହେଉଛି, ଛାତ ଉପରେ ରହି ହେଉନି। ଏବେ ଚାଲିଲି ମାନ। ମୁଁ ଆସିଲା ବେଳକୁ ବୋଉ କ୍ଷୀରି କରିଦେଇଛି, କତା ଚଢ଼ିକି ଆଇଲା ବେଳକୁ। ଆଉ ଡାଲମାର ଲୁକ୍ ତ ଆପଣମାନେ ଦେଖିପାରୁଥିବେ। ଏଇଠି ଭାତ, ଡାଲମା ଆଉ ଖଟା ପାଇଁ କହୁଥିଲି, ବୋଉ ମନା କଲା। ଚାଲିଯିବା ଏବେ ପାମ୍ପଡ଼ଟା ଛାଣିଦେବା, ସବୁ ଥୁଆ ଥୁଇ କରିଦେବା, ପାମ୍ପଡ଼ ଛାଣିଦେବା ଆଉ କାକୁଡ଼ି ସାଲାଡ଼ କରିଦେବା, ଖାଇବା। ଆଉ ଏ ପୁରା ପୁରୀ ଭଳିଆ ହଇ।
କୋଉ ତେଲ ପକେଇଲୁ ପୁରା?
ଘିଅ, ଘିଅ। ସେ ଯୋଉ ଘିଅ ପଡ଼ିଥିଲା ବା, ଯୋଉ ଡାଲମା ଛୁଙ୍କ କରୁନଥିଲେ, ଏଇଠି ଘିଅ ଥୋଇଥିଲା।
ହେଲା।
ହଁ, ଏତେ ଘିଅ ଅଛି ଟି, ଆହୁରି ଘିଅ ଅଛି ତା ଭିତରେ, ମୁଁ ରଖିନି। ଆଉ ଗୋଟେ ଯଦି ନହେଲା ଆଉ ଘିଅ ଖୋଲିବି।
ଭଲ ଲାଗେ। ହଉ, ମୁଁ ଏମିତି ଛାଣୁଥିଲେ ଗୁଡ଼େ ଛାଣି ଭିଡ଼ିଓ ଲଙ୍ଗ ହେଇଯିବ। ଛାଣି ସାରି କଥା ହେଉଛି। କାକୁଡ଼ି କଟା ସରିଗଲା, ସାଲାଡ଼ ହେବ। ଏ ମୋବାଇଲରେ ନୁହଁ, ଚେପଟା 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 ଲାଗୁଛି, ସେଥିପାଇଁ ଭିଡ଼ିଓ କରିବାକୁ ଇଚ୍ଛା ହେଉନି। ମାନୁ ମୋବାଇଲରେ କ୍ଲିଅର ଭିଡ଼ିଓ ଆସୁଛି, କିନ୍ତୁ ସେଥିରେ ଟିକେ କମ୍ କଲର୍ ଟିକେ କମ୍ ହେଇଯାଉଛି। ହଁ, ଆଉ ଏଥିରେ ଟିକେ କଲର୍ ହେଇକି ଆସୁଛି, କିନ୍ତୁ ବଡ଼ ବଡ଼ ମୁହଁ ବଡି ସବୁ ବଡ଼ ବଡ଼ କରିଦେଉଛି, ଆଉ କେମିତି କେମିତି ଗୋଟେ ଦେଖାଯାଉଛି। ହଉ, ସବୁ କାମ ସରିଗଲା, ରୋଷେଇ ସରିଗଲା, ଗୋଟାଏ ଭିତରେ ଆମ ସବୁ ସରିଗଲା। ଆଉ ଏବେ ଯାଉଛି ସାଲାଡ଼ କ'ଣ ଆଦେହରେ ଯେଉଁ ଇଏ ତ ପିଆଜ କିଛି ପଡ଼ିବନି, ଆଉ ଖାଲି ଏ ହେ।
ପିଆଜ କାମୁଡ଼ିକି ଖାଇପାରି।
ଆଜି ମୋ ଝିଅ ମୁଁ ପାମ୍ପଡ଼ ଛାଣିବା ଭିତରେ ନିଜେ ନିଜେ ତେଲ ଲଗେଇଲା, କ'ଣ ନିଜେ ନିଜେ ଗାଧେଇ ଲୁଣ ପାଟିରେ ପକେଇ ନିଜେ ଯାଇ ଡ୍ରେସିଂ ଟେବୁଲ୍ ଖୋଲି ସଜ ହେଇ। ମାମା, ତମେ ବଡ଼ ପିଲା ହେଇଗଲାଣି କି? କେତେ ବଡ଼ ହେଇଗଲାଣି? କଣ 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 ହଉଛ? ପୁଅ ପିଲା ଭଳିଆ ଡ୍ରେସ୍ ପିନ୍ଧେଇ ଗଞ୍ଜି, ଖରା ସକାଶେ ମୁଁ ତା ପାଇଁ ଗଞ୍ଜି ଆଉ ପ୍ୟାଣ୍ଟ ନେଇ ଆସିଛି, ପିନ୍ଧିବ। କ୍ଷୀରି ଖାଉଛି। ମା, କ୍ଷୀରି କର, କ୍ଷୀରି କର, କ୍ଷୀରି ଖାଇବି, କ୍ଷୀରି ଖାଇବି। ଆଉ ଟିକେ କ୍ଷୀରି ଖାଇଦେ, ତାପରେ ଭାତ ଖାଇବ। ଆଉ କୁକୁଡ଼ା ମୁଣ୍ଡି ପାଣି ପଛରେ ପିଇବୁ। ହଁ ମମି, ତୁ ଆଗ କ୍ଷୀରି ଖାଇଛ, ତାପରେ ମୋବାଇଲ ଦଉଛି। ମୋବାଇଲ ସବୁବେଳେ ମୋବାଇଲ ମୋବାଇଲ କହୁ, ସବୁବେଳେ ଗୋଟେ ପିଲା ମୋବାଇଲ ମୋବାଇଲ ହଉଛି। ଦୁଷ୍ଟ। ଢୋକ, ସେ ସେତିକି ଢୋକି ସାରୁ, ଢୋକେ ପିଇ ଦେ, ସେ ଢୋକେ ପିଇ ଦଉ, କାହିଁକି ସେ ତାର ଅଭ୍ୟାସ କରି ତଣ୍ଟିରେ ଲାଗିବ ଭାତଟା ନା। ହଉ, ମୁଁ ଯାଇ ତାଙ୍କୁ ଫୋନ୍ କରିଦେ, ତାପରେ ଆମେ ଭାତ ବାଡ଼ି ଖାଇବା ହେଲା। କ'ଣ ହେଇଛି କ'ଣ? ସେ ତାଙ୍କ ଯାଇକି କାମ କହିଲା, ମୁଁ 3ଟାରେ ଆସିବି।
ହଁ, ମୁଁ କହିଲି ପାଦୁକା ଆଣି ପାଇକି ଯିବ ଠାକୁର ନା, ମୁଁ କ'ଣ ଠାକୁର ଯିବି? ମୁଁ କହିଲି ଆଉ ମୁଁ ବାପା କହିଲେ, ବାପା ପଳେଇ ପାଦୁକା ମୁଁ କେମିତି ପାଇଥାନ୍ତି?
ହଁ, ବାଜରେ ଗରମ ଅଛି, କାହିଁକିନା ପାଦୁକ ନ ପାଇଲେ ଆମେ କେହି ବି ଖାଇନଥାନ୍ତୁ, କାହିଁକିନା ମନ୍ଦିର ଯାଇବା କମ୍ପଲସରି। ନହେଲେ ମୁଁ ବେଲପତ୍ର ରଖିଥାଏ, ଶୁଖିଲା ବେଲପତ୍ରକୁ, ସେଇଆକୁ ପାଇକି ମୁଁ ପାଣି ପାଏ। ଯାଇ ହୁଏନି ଯଦି।
ସେ ଯୋଉ ତମର ଅଣସୁଧିଆ ହେଇଥିଲା, ସେ ସବୁ ଆଉ ହବ?
ନା, ଅଣସୁଧିଆ ପୂର୍ବରୁ, ଏବେ ସିନା ଅଣସୁଧିଆ ହେଇଗଲା, ଏଥର ବାପା ଆଣିଲେ ନହେଲେ।
ସେ ବାସନ।
ହଁ, ମୁଁ ସେମିତି ଥୋଇଦିଏ, ଏତେ ବାଟ ଯାଇ ହେଉନି, କ'ଣ କରିବି?
ସୁନା ପିଲା, ସୁନା ପିଲା, ସୁନା।